ସୁଜି ହାଲୁଆ ସଂକ୍ରାନ୍ତି ଆଜି ନା।
ଓହୋ।
ଆଉ ଅରୁଆରେ ସବୁ ହବ ଆଉ ଉଷୁନା ଖାଇ ହେବନି। ସୁଜି ହାଲୁଆ ଟିକେ ଖାଇଦିଅ ଜଳଖିଆ।
ହଉ, ଠିକ୍ ଅଛି। ଯେଉଁ ପରିବା ଗୁଡ଼ା ସଜଡ଼ା ହବ ନା?
ଏଟାକୁ ଫ୍ରିଜରେ ରଖିବା ନା ବାହାରେ ରହିବ?
କ'ଣ ଅଛି ସେ ବାଇଗଣ?
ଭେଣ୍ଡି, କୋବି, ଭେଣ୍ଡି, ବାଇଗଣ।
ଫ୍ରିଜରେ ରଖିଦେଲେ ହବ। ବାହାରେ ଖାଲି ଅଦା ଆଉ ବାକି ସେ ଯେଉଁ
ବାଇଗଣ ଦୁଇଟା କାଟିବା।
ହଁ, ଦୁଇଟା ହେଇଯିବ। ସେ ଭିତରେ ମୂଳା ଅଛି ବୋଧେ। ମୋତେ ଅଙ୍କିତା ଗୋଟେ ଶିଖେଇଛି, କ'ଣ କହିଲୁ, ମୂଳା ଯେଉଁ କ'ଣ ସେଇଟା କହନ୍ତି କହିଲୁ, କୋଳଥର ଡାଲମା ମୁଁ କରିବି, ଶିଖେଇଛି ବା ମୋତେ। ତାକୁ ଆଉ ଟିକେ ପଚାରିବାକୁ ପଡ଼ିବ କ'ଣ ପଡ଼ିବ, ମୁଁ ଭୁଲି ଯାଇଛି।
କଦଳୀ ତ କଦଳୀ ପକେଇବା।
ସେଇଟା ଶାଗ ନା? ପାଳଙ୍ଗ ଶାଗ। ଏଇଟା ଲାଉ ତା ଭିତରେ ଦେଖୁନୁ, ଯୋଉଟା ନନା ଆଣନ୍ତି, ଯୋଉ ବାଇଗଣ ପୋଡ଼ିବା ପାଇଁ।
ବାଇଗଣ ଛାଣିବା।
ହଁ, ବାଇଗଣୀ ଛାଣି। ଏଇଟା ପୋଡ଼ିଲେ ଭଲ ଲାଗେନି ନା ବାଇଗଣୀ ଛାଣି?
ବାଇଗଣ ଛାଣି ଭଲ ଲାଗିବ। ସନ୍ଧ୍ୟାବେଳେ ଛାଣିଦେବା ସାଦାରେ।
ହୁଁ। ତ ଖଟା ରେସିପି ମୁଁ ପକେଇ ପକେଇ ଜମା ପକେଇ ପାରୁନି। ଖଟାଟା ମସ୍ତ ଦେଖାଯାଉଛି। ଖଟାର ଗୋଟେ ଫଟୋ ଉଠେ। ଅରୁଆ ମାନେ ଅରୁଆ ନା ବୋଉ, ମୋର ଟିକେ ଘିଅ ପକେଇଦବୁ। ଜାଣିଛୁ, ଏଇ ଗୁଆ ଘିଅ ଉପରେ ଗୀତ ବି ବାହାରିଛି। ଅଳ୍ପ ଅଳ୍ପ, ସେତିକି ସେତିକି ସେତିକି। ତୁ ନେବୁନି?
ନା।
ଘିରି ଦେଇ ଆମର ଆଜି ବାଇଗଣୀ ଛଣା ହେବ, ଆଉ ସେଥିପାଇଁ ବାଇଗଣୀ ଛଣା ହେବ। ବାଇଗଣୀ ଛଣାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖିବିନି, ବାଇଗଣୀ ଛଣା ହିସାବରେ ଖାଇବା ଭିଡ଼ିଓଟା ଦେଖିବି।
ଗରମ ଗରମ।
ଗରମ ଗରମ ବାଇଗଣୀ।
ମଜା।
ଫେଭରାଇଟ୍ ନଡ଼ିଆ ମିଠା।
ନଡ଼ିଆ ମିଠା ଆସିଛି। ଆମର ଛଣା ହେଉଛି ବାଇଗଣୀ। ସେ ଆର ବୋଟଲ ଡବାଟା କାଢ଼ିଦେବା।
ଆଉ ଗୋଟେ ଅଛି।
ହଁ, ଛୋଟଟା, ମାନେ ସେଟା ଯେମିତି ସେଇଟା ମୁଁ
ତେଲ ରହିଗଲେ ଗିନାରେ ରଖିଦେବା।
ହଁ। ଛଣା ହେବ ଆମର ବାଇଗଣୀ।
ଯାହା ଓଡ଼ିଶାର ଏତେ ଦିନ ପରେ ଓଡ଼ିଶାର ଶୁଭ୍ରାଂଶୁ ସେନାପତି, ଓଡ଼ିଶା ରଣଜୀ ଟିମ୍ର କ୍ୟାପ୍ଟେନ୍ ଯିଏ ଥିଲେ,
ତାଙ୍କର
ସିଏ ଏବେ IPL ଖେଳିବେ, ଚେନ୍ନାଇ ସୁପର କିଙ୍ଗ।
କ'ଣ ଥିଲେ ସେ?
ରଣଜିତ, ରଣଜୀ ଟିମ୍ର କ୍ୟାପ୍ଟେନ୍ ସେ।
ଆଚ୍ଛା।
ଶୁଭ୍ରାଂଶୁ ସେନାପତି।
ମୋ ଫୋନ୍ ଚାର୍ଜ ନାହିଁ, ଚାର୍ଜ ବସା।
ହୁଁ, ଚାଲ।
ଯିବନି ତ?
ଫୁଟିବନି, ପାଣି ଫୁଟିବନି।
ବାଇଗଣୀ ଛଣା ହେଲା, ତାପରେ ଖିଆ ହବ। ତମ ବାଇଗଣୀ ଅନୁଭୂତି କିଛି କୁହ। ଛାଣିଲୁ ଗରମ ଗରମ, ଦିଅ ଖାଇଦେବା।
ଗୋଟେ ଛାଣିଦିଏ।
ହଉ।
ଗରମ ଗରମ ଖାଇବ।
ଆଉ ଆଗ ସିଏ ଖାଇବେ।
ଆଉ
ମୁଁ ପରେ।
ସାଙ୍ଗ ହେଇ ଖାଇବ, ପରେ କଣ ଆଗ କଣ?
ତମେ ଆଗ ଖାଇବ ଦେଖିଆ। ଏଇ ଯେଉଁ ଗୁପଚୁପଟା ଭଲ ଦିଏ ଲୋକଟା, ପିଲାଟା। ଆଉ ଏଠି ଜାଣିଛୁ ନା, ଭଲ ଗୁପଚୁପ ମିଳେନି। ବଢ଼ିଆ ହେଇଛି, ଲୁଣ ପରଫେକ୍ଟ ହେଇଛି। ହଁ, ଲୁଣ ଦରକାର ବି ନାହିଁ। ମୁଁ ଛାଣିକି ଦେଉଛି, ଆମେ ଖାଉଛୁ। ସେ ଆମ ଘର ଭିତରେ, ମୁଁ ଏଠି ବସି ଖାଉଛି। ଆଉ ମୁଁ ଗୁପଚୁପ ଖାଉଥିଲି, ବାଇଗଣୀ ଦେଖିଲି, ମୁଁ ଆଉ ଗୁପଚୁପ ପୁରା ଲୋଭ ଛାଡ଼ିଗଲା। ଦଉଛି। ବୋଉ ହାତର ଗରମ ଗରମ ବାଇଗଣୀ ଖାଇବାର ମଜା କିଛି ଅଲଗା। ଆମର ଗ୍ରୋସରୀ ସାମାନ ଆସିଛି, ସବୁ ବୋଉ ତାର ପରେ ରଖି ଦେଉଛ। ପାଣି ଦେଇଗଲା ସେ ପରେ ରଖାହବ। ବୋଉ ଆମର ଚା ବି କରିସାରିବ। ଚା କରିସାରିଲୁଣି ନା? ସନ୍ଧ୍ୟାବେଳିଆ ଚା। ଆଗ ବାଇଗଣୀ ବୋଉ ଛାଣିଲା, ବାଇଗଣୀ ଖାଇଦେଲୁ, ଆଉ ଏବେ ଚା। ରାତିକି ଆଜି କ'ଣ କରିବୁ?
ପରଟା।
ପରଟା ଭଜା। ମୋ ଚା, ଗରମ ଗରମ ଚା, ଗରମ ଗରମ ଚା। ମୋତେ ଭଲ ଇମୋଜିଟା ଆଜି ମିଳିଛି, ଆଉ ଇମୋଜି କପ୍ଟା। ଆଉ ଏ ଯେଉଁ କପ୍ଟା ବା, ଏ ଯେଉଁ ଚିତ୍ର ଯେଉଁ ଇଏ ନାହିଁ, ଆଖି ମାରୁଥିବ, ହସୁଥିବ। ଆଉ ବୋଉ ତାର ସେଇଟା ତ ସମସ୍ତଙ୍କର, ଆଉ ଶେଷକୁ ଆଉ ଏତିକି ଟିକେ ନାକୁ ରଖିଛି।
ମୁଁ ଆଗ ମୋ ଛୁଆଙ୍କୁ ଦିଏ, ତାପରେ ମୁଁ ଖାଏ।
ବୋଉ ଯେତେବେଳେ ଛାଣିବ, ଆଗ ଆମକୁ ବହି ଖୁଆଇବ, ତାପରେ ସେ ତା ଲାଷ୍ଟକୁ ଟିକେ ନେଇ ଖାଇବ। ପୁଣି ସେଇଟା ଠିକ୍ ନୁହଁ, ଆଉ ସମସ୍ତେ ଖାଇବା କଥା।
ହଁ, ମୋର ଖାଇବେ, ରଖେ, ସମସ୍ତଙ୍କୁ ଆଗ ଦିଏ ନା। ଟକ ଟକ ହବ ଛୋଟ ବାପା ମାଙ୍କ ପିଲା ଛୋଟ ନା ଆଉ।
ହଁ, ଆଈର ବାଇଗଣୀ ବହୁତ ପ୍ରିୟ ନା? ମାମୁଁ ଘର ହାଟରେ ବାଇଗଣୀଟା ମସ୍ତ ମିଳେ ନା, ଛଣାଟା ବଢ଼ିଆ। ମାମୁଁ ଆଣନ୍ତି।
ସାନ ମାମୁଁ ଆଣନ୍ତି ଆଈ ପାଇଁକି।
ସନ୍ଧ୍ୟାବେଳେ ଆସିବ, ଆମେ ସବୁ ଆଈ ସମସ୍ତେ, ଆଈ କ'ଣ କରିବ, କାଢ଼ିଦେବ, ବାଣ୍ଟିକି ସମସ୍ତଙ୍କୁ ସମାନ ଭାବରେ ଦେଇଦେବ। ଚା ବାଇଗଣୀ, ମାଇଁ ଚା କରିବେ, ଚା ବାଇଗଣୀ ଖାଇବ। ଥାଉ ଆଜି ଆଉ ତେଲ ମାଲିସ ତ ସଂକ୍ରାନ୍ତି ଆଉ ନା। ଆଜି ବ୍ଲଗ୍ଟା ଏବେ ଏଡ଼ିଟିଂ ହେଇ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିବେ। ମୁଁ ଆଜି ଆଉ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ହଁ, ସକାଳୁ କରିଥିଲି, ସକାଳୁ ହିଁ କରିଛି ପୁରା ରାତି ଯାଏ। ବାକି ରାତିର ଖାଇବା ଦେଖେଇଲା ବେଳକୁ ହଁ, ଆଉ ରାତିର ଖାଇବା ଦେଖେଇଲା ବେଳକୁ ଲେଟ୍ ହେଇଯିବ, କାହିଁକିନା ଆମେ ଖାଉ ଖାଉ 10ଟା 10:30 ହେଇଯିବ।
ସୁଜି କଲା ବେଳକୁ।
ତାପରେ ମୁଁ ବ୍ଲଗ୍ ଏଡ଼ିଟିଂ କରି ପକେଇଲା ବେଳକୁ ଟିକେ ଟାଇମ୍ ହେଇଯିବ। ତ ଏବେ କରିଦେଲେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ଆଉ ଗୋଟେ କଥା ହେଉଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ଭିଡ଼ିଓର ସବୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଭିଡ଼ିଓ ଯାହା ଯେତେବେଳେ ଯେଉଁ ଭିଡ଼ିଓଟା ପଡ଼ିବ ଆପଣ ଦେଖିପାରିବେ। ଚା ବୋଉ ପିଉନୁ।
ପିଇବି, ତୁ ପି।
ମୋ ବୋଉ ଚା ଭଲ କରେ। ଆମର ଜଣେ ମାନେ ଅଙ୍କଲ ହିସାବ ହେବେ ସିଏ, ବୋଉ ଚା କରିଥିଲା, ସେ କହିଲେ, ଏଇଟା କ'ଣ ହର୍ଲିକ୍ସ ଚା ନା?
ଭାଉଜ, ଏଟା ଚାହା ନା ହର୍ଲିକ୍ସ? ହର୍ଲିକ୍ସ ଚା କରିଛ?
ହର୍ଲିକ୍ସ।
ହର୍ଲିକ୍ସ ଚା କରିଛ।
ହର୍ଲିକ୍ସ ଚା କରିଛ। ତାଙ୍କ ମାନେ ସେ ଆମ ଘର ଚା ତାଙ୍କୁ ଏତେ ପସନ୍ଦ, ଯେତେବେଳେ ଆସିବେ, ମାନେ ଆସିବେ ଆମ ଘରକୁ, କହିବେ, ଭାଉଜ ଟିକେ ଚା କରନ୍ତୁ ପିଇବା। ଆଉ ନାଇଁ, ବୋଉର ସବୁ ରୋଷେଇବାସ ସବୁ ଭଲ। ଆଉ ତ ବୋଉ କରୁଛି, ମୁଁ ତ ଖାଉଛି, ଆପଣମାନଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର ହେଇଛି। ଆଉ ବୋଉ ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ, ଆଉ ବୋଉର ସେ ତାର ପରିଶ୍ରମ ରହୁଛି ଯେହେତୁ, ଗୋଟେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ ନା।
ନିଶ୍ଚିନ୍ତ।
ଆଉ ଏହା ରହିଲା କଥା। ତ ଆମେ ଚାଲିଲୁ ଚା ପିଇବୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ କୋଭିଡ଼ ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେମିତି ରହିବାର କଥା ରୁହନ୍ତୁ। ଭାବିବାନି ଯେ କୋଭିଡ଼ ପଳେଇଛି। କୋଭିଡ଼ ତ ମୁଁ ନ୍ୟୁଜ୍ରେ ଦେଖୁଛି, ମାନେ ବହୁତ ଧୀରେ ଧୀରେ ମାନେ ସବୁ ଜାଗାରେ ବି ରହୁଛି କୋଭିଡ଼। ଆଉ
ଜଗି ରଖି ଚଳିବାକୁ।
ଜଗି ରଖି, ହଁ, ଏଇଆ।
ବାହାରକୁ ଗଲେ ମାସ୍କ ପିନ୍ଧିବ।
ଆଉ ସବୁ ପିନ୍ଧିକି
ଘରକୁ ଆସିଲେ ସାନିଟାଇଜର କରିବ, ଗୋଡ଼ ହାତ ମୁହଁ ଧୋଇବ।
ହଁ, ସେଇଟା ଫାଷ୍ଟ ଫାଷ୍ଟ ତ ଲୋକ କରୁନଥିଲେ, ଜାଣିଛ ନା? ନା।
ହଁ।
ଏତେ ସଚେତନ ଧୀରେ ଧୀରେ ଏବେ ସମସ୍ତେ ହେଲେଣି।
ହଠାତ୍ କଣ କୋଭିଡ଼ଟା ଆସିଲା, କେହି ଜାଣିପାରିଲେନି। ଆର କ'ଣ ନିୟମ କ'ଣ ସବୁ ଜାଣିପାରିଲେନି। ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ଲୋକମାନଙ୍କୁ ସଚେତନ କଲା, ଲୋକ ଆସ୍ତେ ଆସ୍ତେ ସଚେତନ ହେଲେ। ଆଉ ବର୍ତ୍ତମାନ ବହୁତ ଲୋକ ସଚେତନ।
ହଁ, ସଚେତନ ତ ନିଶ୍ଚିନ୍ତ, କିନ୍ତୁ କ'ଣ କରିବ, ଯେଉଁ କେତେ ଦିନ ଘରେ ସମସ୍ତେ ଯିଏ ଯାହା କାମରେ ତ ଯିବେ ନା, ତ ସେ ବି ହେଉଛି। ତ ସେଇଟା ରହିଲା। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆମ ଚ୍ୟାନେଲକୁ ଦେଖନ୍ତୁ। ଆଉ କ'ଣ କହିବା, ଯିବା ନା, ମୋ ବୋଉ ହାଇ ଲାଗିଲାଣି। ଆଉ ତ
ରାତିକି ପରଟା ଭଜା ଟିକେ ହବ। ଆଜି ସଂକ୍ରାନ୍ତି, ପରଟା ଟିକେ ହବ। ଭଜା ଟିକେ କରିଦେବା ଆଉ।
ସଂକ୍ରାନ୍ତି। ମୋ ବୋଉର କାଲି ହେଇଥିଲା ବଡ଼ ଏକାଦଶୀ। କହିଦେବି ଗୋଟେ କଥା, ନନା ବୋଉ ମିଶିକି କରନ୍ତି ବଡ଼ ଏକାଦଶୀ। କିନ୍ତୁ ନନା ଯେତେବେଳେ ତାଙ୍କୁ କେତେ ବର୍ଷ, 7 ବର୍ଷ ବ୍ରତ ହେଇସାରିଲା ପରେ, ତାଙ୍କ ଜେଜେମା ବଞ୍ଚିଥିଲା ବେଳେ ନନା ଖାଉଥିଲେ ବା ମିଶିକି। ସେ ଜାଣନ୍ତୁ, କିନ୍ତୁ ବ୍ରତ ହେଇ ହଁ, ବ୍ରତ ହେଇସାରିଲା ପରଠୁ ନନା ବଡ଼ ଏକାଦଶୀ କରନ୍ତି।
ଜେଜେମା ନଥିଲେ।
ଆଉ ତାପରେ ବାହା
ପ୍ରତ୍ୟେକ ବ୍ରାହ୍ମଣ, ପ୍ରତ୍ୟେକ ବ୍ରାହ୍ମଣ, ପ୍ରତ୍ୟେକ ହିନ୍ଦୁ ଲୋକ ସମସ୍ତେ ସମସ୍ତେ ଏକାଦଶୀରେ ଅନ୍ନ ଖାଇବା ନିୟମ ନୁହେଁ।
ହିନ୍ଦୁ ଲୋକ ହୁଁ ହୁଁ
ଅନ୍ନ, ଚାଉଳ ଜିନିଷ, ଧାନ ଜିନିଷ ଖାଇବନି, ପୁରା ସମ୍ପୂର୍ଣ୍ଣ ଭାଗବତ ଲେଖିଦେଇଛି।
ତ
ଭାଗବତରେ ପୁରା ଲେଖିଦେଇଛି।
ତାପରେ ବାହାଘର ପରେ ଯେହେତୁ ସ୍ୱାମୀ ସ୍ତ୍ରୀ ମିଶିକି କଲେ ବହୁତ ଭଲ, ତ ନନା ବୋଉ ମିଶିକି କରନ୍ତି। ତ କାଲି ନନା କରିଥିଲେ ଘରେ, ବୋଉ କରିଥିଲା ଏଠି। ଆଉ ବଡ଼ ଏକାଦଶୀଟା କଲେ ଟିକେ ଦେହକୁ ବାଧା ହୁଏ। ବୋଉ ସେଇଥିରେ ବି କାଲି ତାର ଆମ ପାଇଁ, ମୁଁ କହିଲି, ରହ, ମୁଁ କିଛି କରିଦେବି ରୋଷେଇ। କିନ୍ତୁ ବୋଉ ମୋତେ କହିଲା, ନାହିଁ, ତୁ ରେଷ୍ଟ କର। ରେଷ୍ଟ କର ମାନେ ତୁ ତୋର ବସ୍, ମାନେ ଅଲଗା ତୁ ତୋର ଯାହା କରୁଛୁ, ମାନେ ତୁ ତୋର ଚଲାଚଲି କର।
ନାଇଁ, ଏ ସମୟରେ ରେଷ୍ଟ ନିହାତି ଦରକାର। ମାନେ ସମୟ ଆସିଗଲେ ରେଷ୍ଟ ନିହାତି ଦରକାର। ଡାକ୍ତରମାନେ ବି କହୁଛନ୍ତି।
ହଁ, ମୋତେ ତ ଡକ୍ଟର କହିଛନ୍ତି।
ଖୁବ୍ ପରିଶ୍ରମ କଲେ 7-8 ମାସ ଯାଏ ଏପଟ ସେପଟ ହେଇ କାମଧନ୍ଦା କରିବ, ତାପରେ ବିଶ୍ରାମ ଦରକାର।
ତ ବୋଉ ସେଇଆ କହିଲା, କହିଲା, ନାଇଁ, ତୁ କରିବା ଦରକାର ନାହିଁ। କିନ୍ତୁ ମୋତେ ଟିକେ ଭଲ ଲାଗୁନଥାଏ। ତଥାପି ବୋଉ ତାର ମୋତେ ଦିନ କାଲି ରାତିରେ ବି ଆମକୁ, କାଲି ତ ରାତିରେ ଇଏ ମୋ ଯା ଆସିଥିଲେ।
ନାନୀ ହେରିକା ତୋର ଆସିଥିଲେ। ବଡ଼ ଯା।
ନାନୀ, ସେ ସବୁ ଯେଉଁ ସାଦଖିଆ ଆଣିକି ଆସିଥିଲେ। ତ କାଲି ରାତିରେ ଇଏ କରୁଥିଲୁ, ବୋଉ ଆଉ କିଛି ବୋଉ କରିନଥିଲା। କିନ୍ତୁ ଦିନବେଳା ସବୁ କାମ ତ ଏକା ଏତେ ବଡ଼ ଏକାଦଶୀରେ। ଆଉ ଆଜି ସକାଳକୁ ମୁଁ ଭାବିଥିଲି ମୁଁ ଉଠିକି ବୋଉକୁ ହେଲ୍ପ କରିଦେବି କି ଜଲ୍ଦି ଜଲ୍ଦି ଉଠିଯିବା। ମୁଁ ଉଠିଲା ବେଳକୁ ବୋଉ ତାର କାମ ଖତମ କରିଦେଇଛି। ଆଉ ଏବେ ବି ଦେଖନ୍ତୁ, ଆପଣମାନେ ଦେଖିଲେ, ହଁ, ଦ୍ୱିପହରେ ରୋଷେଇ ବି ଦେଖିଛି ଟିକେ ଟିକେ। ଆଉ ଏବେର ସକାଳେ ଯେଉଁ ତ ଯେଉଁ ଜଳଖିଆ ଦେଖେଇଲେ ଆପଣଙ୍କୁ, ମୁଁ ଇଏ କଲା, ସେ ଜଳଖିଆ କରି ମାନେ ଷ୍ଟାର୍ଟ କରୁଥିଲା। ତାପରେ ଏବେ ତ ଚାଲିବ ପୁଣି ତାର କ'ଣ ପରଟା କରିବ, ଭଜା କରିବ ସେଇଟା। ତ ଏ ସମୟରେ ବୋଉ ମୋ ପାଖେ ଥିବାରୁ ମୋତେ କହି ଦେଉଛି ଭିଡ଼ିଓରେ ଏଥିପାଇଁ କି କାହାକୁ କ'ଣ ଲାଗିଥାଇପାରେ ମୋତେ, ମୁଁ କିନ୍ତୁ ଏତେ ମୋତେ ରିଲାକ୍ସ ଲାଗୁଛି, କାହିଁକିନା ଏଇ ଟାଇମ୍ରେ କାମର ଯେଉଁ ଠିଆ ହେଇକି କଷ୍ଟଟା ମୁଁ କରୁଥିଲି, ମୁଁ ଜାଣିଥିଲି ମୋତେ କେତେ କଷ୍ଟ ହେଉଥିଲା।
ପ୍ରେସର ପଡ଼େ ଆଉ।
ମୁଁ ଠିଆ ହେଇପାରେନି ବହୁତ ଟାଇମ୍, ଆସି ବସି ପଡ଼ିବି, ପୁଣି ଯାଇ କାମ କରେ।
ପଡ଼େ।
ତା ଦେହରେ ମୋର ବ୍ଲଗ୍ ଅଛି, ଯେହେତୁ ମୁଁ ୟୁଟ୍ୟୁବ୍ କରୁଛି, ମୋ ବ୍ଲଗ୍ ମାନେ ଡେଲି ବ୍ଲଗ୍ କରୁଛି, ତ ଭିଡ଼ିଓ ମୋତେ ପକାଇବାକୁ ପଡ଼ିବ। ତ ଏ ସମୟରେ ମୋତେ ବହୁତ ମୁଁ ରିଲାକ୍ସ ଫିଲ୍ କରୁଛି ଆଉ ବହୁତ ଖାଇ ପିଇକି ଟିକେ ମୋତେ ଲାଗୁଛି କି ମୁଁ ମାନେ ଘରେ ଅଛି ସେଇଭଳିଆ ମୋତେ, ମାନେ ଏଇଟା ମୋ ଘର ସେମିତି ନାହିଁ, ମାନେ ଘରେ ଯେମିତି ବାହାଘର ପୂର୍ବରୁ ରାଜ କରୁଥିଲି ସେଇଭଳିଆ ଲାଗୁଛି। ତ ଏଇଟା ରହିଲା, କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଆଉ ଏହା କହିଦେଲି ଆପଣମାନଙ୍କୁ, ମୋ କଥାଟା ଟିକେ କହିଦେଲି। ଆଉ କାଲି ଦେଖା ହେବା, କାଲି କଥା ହେବା। ସେଥିପାଇଁ ବୋଉ ପାଇଁ ସମସ୍ତଙ୍କର ଗୋଟେ ଗୋଟେ ଲାଇକ୍ ଦରକାର ଆଉ ସବସ୍କ୍ରାଇବ୍ ଦରକାର। ଆଉ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।